ମାରିଦେଲି ମୁଁ, 30ଟା ଜୀବନ ନେଇଛି, ମଣିଷ ମାରିଛି ମୁଁ, ମଣିଷ। ହେ ଭଗବାନ, କେତେ ବଡ ପାପ କଲି ମୁଁ। ମାରିଦେଲି, ମୁଁ ମାରିଦେଲି। ହଁ, ଠିକ କରିଛି ମୁଁ। ତମେ ମାନେ ସବୁ ଯାହା କଲ ସବୁ କଣ ଠିକ କଲ? ଗୋଟେ 13 ବର୍ଷର ନାବାଳିକା ଝିଅକୁ, ଯିଏ ଦୁନିଆ ବିଷୟରେ କିଛି ଜାଣିନି, ତାକୁ ଗ୍ୟାଙ୍ଗ ରେପ୍ କଲ, ପୁଣି 13ରୁ 14 ଦିନ ଯାଏ। ଶୁଣ, ତମେ ମାନେ ଯଦି ଆଉ ଥରେ ବଞ୍ଚିଥାନ୍ତ, ତମମାନଙ୍କୁ ମାରିଥାନ୍ତି, ଘର ଭିତରେ ପଶେଇକି ମାରିଥାନ୍ତି। ଆରେ, ତାଙ୍କୁ ଶାସ୍ତି ଦେବା ପାଇଁ ମୁଁ କିଏ? ତାଙ୍କ ପାଇଁ ପୋଲିସ ଅଛି, ଅଦାଲତ ଅଛି।
କୋଉ ଅଦାଲତ ଅଛି?
କିଏ ତୁ? ଏ କିଏ ତୁ?
ଆରେ ଆରେ ବନ୍ଧୁ, ମୁଁ ତମ ଶତ୍ରୁ ନୁହଁ, ମୁଁ ତମ ମିତ୍ର। ମତେ ଆଗେ କହିଲ, ତମେ କୋଉ ଅଦାଲତ କଥା କହୁଥିଲ?
ମତେ ଆଗେ କହ, ତୁ ଏଠି କଣ କରୁଛୁ? ହସୁଛୁ କଣ? କହ, ତୁ ଏଠି କଣ କରୁଛୁ?
ମୁଁ ବା ଗୋପାଳ। ତମ ଗାଁ ରଥରେ ବା ମୁଁ ଆସିଛି। ତମ ଗାଁର ଯୋଉ ଗୁଲିଆ ନନା, ମୁଁ ତାଙ୍କରି ଘରକୁ ଆସିଛି। ଦେଖୁନା, ମୋ ବାପା ସେଠି ଅଛନ୍ତି।
ହଁ, ଘରକୁ ଯାଉଛି ବା। ବିଲ ଦେଖିବାକୁ ଆସିଥିଲି, କେତେ ପାଣି, କଣ ପାଣି।
ହଉ, ପଳାଅ ଏଠୁ, ମୋ ମୁଣ୍ଡ ଜମା ଖରାପ କରନି, ପଳାଅ।
ଆରେ ଆରେ, ତମେ ତ ବହୁତ ଛଳିଆ ଲୋକ। ମୁଁ ମୋ କଥା କହିଲି, ତମେ ତମ କଥା ନ କହି ପଳେଇ ଯିବ।
ମୋ କଥା?
ହଁ, ମୁଁ ଏପଟେ ଥାଇ ସବୁ ଶୁଣିଛି। ତମେ କିଛି ଭୁଲ କରିନ। ଯିଏ ଭୁଲ କରିଛି ତାକୁ ନିଶ୍ଚୟ ଦଣ୍ଡ ମିଳିଛି।
ହେଲେ ମୁଁ କାହିଁକି? ଏଠି ତ ଆହୁରି କିଛି ଲୋକ ଅଛନ୍ତି।
ଲୋକ? କୋଉ ଲୋକ? ଯିଏ ଜିଅନ୍ତା ସାପ ମାରି ପିତ୍ତଳ ସାପ ଉପରେ କ୍ଷୀର ଢାଳନ୍ତି, ସେଇ ଲୋକ? କୋଉ ଲୋକ? ଯିଏ ମଲା ସାପକୁ ଛୁଇଁ ଗଙ୍ଗା ପାଣି ଛିଞ୍ଚି ହୋଇ ଗାଧାଏ, ପୁଣି ଘରକୁ ଆସି ନିରୀହ ପଶୁ ପକ୍ଷୀକି ହତ୍ୟା କରି ଖାଏ, ସେଇ ଲୋକ? ମନେ ରଖିଥାଅ ବନ୍ଧୁ, ଏ ଲୋକମାନେ କରିବା ଠାରୁ କହିବାକୁ ଅଧିକା ପସନ୍ଦ କରନ୍ତି।
ହେଲେ ପାପ ତ ମୁଁ କରିଛି।
ହଁ, ସେ ତ ଠିକ। ମାନେ ଧର୍ମରେ ଥିଲେ ମଧ୍ୟ ସେମାନଙ୍କୁ ବି ପ୍ରାୟଶ୍ଚିତ କରିବାକୁ ପଡିଥିଲା।
ତାହେଲେ ମୁଁ ଏବେ କଣ କରିବି?
ଆଚ୍ଛା, ତମେ ତ ଏଥର ଗୁଣ୍ଡିଚା ଯାତ୍ରାକୁ ଆସିନଥିଲ। ମୁଁ ରଥରେ ରହି ସବୁ ଦେଖୁଛି, କିଏ ଆସୁଛି କିଏ ନ ଆସୁଛି।
ହେଲେ ମୋ ଭଳି ଜଣେ ପାପୀ ଯଦି ରଥ ଟାଣିବାକୁ ଯାଏ, ତାହେଲେ ରଥରେ ଥିବା ଠାକୁର ବି ଅପବିତ୍ର ହେଇଯିବେ।
ଓହୋ ବନ୍ଧୁ, ତମେ ତ ଅଧିକା ଭାବୁଛ। ଶୁଣ, ଆଉ ଏତେ ଭାବନି, ଏଥର ବାହୁଡା ଯାତ୍ରାକୁ ଆସ।
ତମେ ବାହୁଡାରେ ଏଥର କୋଉଠି ଥିବ?
କଣ କରିବା, ବଡ ଭାଇ କଣ ମତେ ଛାଡୁଛନ୍ତି? ବଡ ଭାଇ କହୁଛନ୍ତି, ମୁଁ ଯୁଆଡେ ଯିବି ତୁ ବି ସିଆଡେ ଯିବୁ। ବଡ ଭାଇଙ୍କ ଘରେ ଥିବି, ବାହୁଡା ଦିନ ପଳେଇବି। ବନ୍ଧୁ, ମୁଁ ଏଥର ଆସୁଛି, ଭଉଣୀ ମତେ ଖୋଜିଲେଣି।
ହଁ ଯେ ଗୋପାଳ, ହେଲେ କୋଉ ମୁହଁ ନେଇକି ମୁଁ ଜଗା ପାଖକୁ ଯିବି ସେଇଟା। ଗୋପାଳ, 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 ଶୁଣ। ଗୋପାଳ, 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 କୁଆଡ଼େ ଗଲୁ? ଗୋପାଳ, ଗୋପାଳ, ଗୋପାଳ।
ହ୍ୟାଲୋ, ହଁ।
ହ୍ୟାଲୋ ଭାଇ, ଏ ଯୋଉ ଆପଣଙ୍କ ପୁଅ ଗୋପାଳ ସେଇଠି ମୋ ସହିତ ଏବେ କଥା ହଉନଥିଲା, ସେ କୁଆଡ଼େ ଗଲା?
ଆରେ ଭାଇ, ତମେ ପାଗଳ ନା କଣ? ମୁଁ ବାହା ହେଇନି, ମୋର ପୁଅ କୋଉଠୁ ଆସିବ?
ଭାଇ, ସେ ବା ଆପଣଙ୍କ ପୁଅ, ସେ କହିଲା ଆପଣ ଏଠି କଥା ହଉଛନ୍ତି ଫୋନରେ।
ଓହୋ। ମୁଁ ବା ସେତେବେଳେ ଦେଖୁଛି ତମେ ଏକା ଏକା କଥା ହଉଛ, ତମ ପାଖରେ କେହି ନାହାନ୍ତି। ଦେଖୁନ, ଦେଖ, ତମେ ଯଦି ମିଛ ଭାବିବ, ମୁଁ ଦେଖ ରିଲ୍ସ କରିଛି, ଆଉ କିଛି ସମୟ ପରେ ସେଇଟା ମୁଁ ମିମିରେ କରିବି। ଦେଖ ଦେଖ।
ହେଲେ ମୋ ଭଳି ଜଣେ ପାପୀ ଯଦି ରଥ ଟାଣିବାକୁ ଯାଏ, ରଥରେ ଥିବା ଠାକୁର ବି
ହେ ପାଗଳ, ଏଟା କୋଉଠୁ ଆସିଲା ଯା।
ଆରେ ସେ ଏଇଠି, ତା ମାନେ ଗୋପାଳ।
ମୁଁ ବା ଗୋପାଳ। ତମ ଗାଁ ରଥରେ ବା ମୁଁ ଆସିଛି। ବଡ ଭାଇଙ୍କ ଘରେ ଥିବି, ବାହୁଡା ଦିନ ପଳେଇବି।
ତା ମାନେ ଗୋପାଳ ଆଉ କେହି ନୁହଁ, ବଡ଼ ଭାଇ। ତା ମାନେ ବଳଦେବଜୀ। ମତେ କେନ୍ଦ୍ରାପଡ଼ା ଯିବାକୁ ପଡ଼ିବ।
ଯିବି, ଯେମିତି ହେଲେ ଯିବି। ଖାଲି ତୋ ରଥ ନୁହଁ, ବଡ଼ ଭାଇଙ୍କ ରଥ ବି ଟାଣିବାକୁ ଯିବି। ମୁଁ ଆସୁଛି ଜଗା, ମୁଁ ଆସୁଛି। ଜୟ ଶ୍ରୀ ଜଗନ୍ନାଥ।
ଶୈଲ ପ୍ରବଳ ମତ ବାରଣ ମୋ ଆରତ ନଳନୀ।
ପାପ କରିବାରେ ମଣିଷ ହୋଇଥିଲି, କ୍ଷମା ମାଗିବାରେ ଭକ୍ତ ହୋଇଗଲି। ଦୁନିଆ ମୋତେ ପାପୀ ବୋଲି ଡାକିଲା, କିନ୍ତୁ ପ୍ରଭୁ ମୋତେ ନିଜର ବୋଲି ଗ୍ରହଣ କଲେ। ଆଜିଠାରୁ ମୋର ପରିଚୟ ପାପ ନୁହେଁ, ମୋର ପରିଚୟ ହେଉଛି ଜଗନ୍ନାଥଙ୍କ ଭକ୍ତ। ଜୟ ଶ୍ରୀ ଜଗନ୍ନାଥ।